ନମସ୍କାର, ଜୟ ଶ୍ରୀରାମ। ଚାଲନ୍ତୁ ବନେଇବା ଖୋର୍ଦ୍ଧା ପ୍ରସିଦ୍ଧ ଛେନାଝିଲି। ତ ପ୍ରଥମେ ଆ ପାଇଁ କ୍ଷୀରକୁ ଗରମ କରି କ୍ଷୀର ଫୁଟିଗଲା ପରେ ତା ଦେହରେ ଭିନେଗାର ପକାଇ ଛେନାଟିକୁ ଛିଡ଼େଇ ଦେବା। ଛେନା ଛିଡ଼ିଗଲା ପରେ ତା ଦେହରୁ ପାଣି ପୁରା ନିଗାଡ଼ି ଦେଇକି ତା ଦେହରେ ଖାଇବା ସୋଢ଼ା, ସୁଜି, ମଇଦା, ଅଳ୍ପ ଗୁଜୁରାତି ଗୁଣ୍ଡ, ଘିଅ, ଚିନି ପକାଇ ତାକୁ ଭଲ ଭାବରେ ଚକଟି ଦେବା। ମଇଦାଟିକୁ, ଛେନାଟିକୁ ଭଲ ଭାବରେ ଚକଟି ସାରିଲା ପରେ ମାମା ଏଠି ଯେମିତି ପାଇପିଂ ବ୍ୟାଗ୍ ଭଳିଆ କରିକି ତା ଦେହରେ ସେପ୍ଟା ଦେଲେ, ସେମିତି ସେପ୍ ଦେଇଦେବା। ତାପରେ ଗୁଆ ଘିଅରେ, ଡାଲଡା ଘିଅରେ ଆମେ ଛେନା ଗୁଡ଼ିକୁ ଭଲ ଭାବରେ ଛାଣିଦେବା। ଛେନା ଗୁଡ଼ିକୁ ଭଲ ଭାବରେ ଛାଣିବା ଭିତରେ ଏପଟେ ଆମର ଛେନାଟିକୁ ଟିକେ କଡ଼ା କରି ଛାଣିବା। ଉପରଟା କଡ଼ା ହେଇକି ଛଣା ହେବ, ଭିତରଟା ସଫ୍ଟ ରହିବ। ତାପରେ ଗୋଟେ ଶିରା ପ୍ରସ୍ତୁତ କରିବା, ଯାହା ପାଇଁ ଆମେ ଗୋଟେ ପ୍ୟାନ୍ ନେଇ ସେଥିରେ ଚିନି ପକାଇଦେବା। ଅଳ୍ପ ଚିନି ପକାଇକି ତା ଦେହରେ ପାଣି ଦେଇଦେବା। ପାଣିଟା ଭଲ ଭାବରେ ଫୁଟିଗଲା ପରେ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇଦେବା। ଶିରାଟି ରେଡ଼ି ହେଇଗଲା ପରେ ତା ଦେହରେ ସେ ଯେଉଁ ଆମେ ଛେନା ଗୁଡ଼ିକୁ ଛାଣିଥିଲେ ତାକୁ ପକାଇକି ଭଲ ଭାବରେ ମିକ୍ସ କରିକି ଅଳ୍ପ ସମୟ ଯାଏ ଫୁଟେଇଦେବା। ରେଡ଼ି ହେଇଗଲା ନିମାପଡ଼ା ପ୍ରସିଦ୍ଧ ଛେନାଝିଲି।